ସୁନା ରୂପା ଗଉଣୀ କଣ କହିବି ଲୋ ଭଉଣୀ? ଭଉଣୀ ହାତ କାଇଁ ଲୋ? ଏଇଠି। ହଁ ମଲା, ତୁ ତ ଭଉଣୀ ନୁହଁ, ତୁ ତ ଆମର ସୁନ୍ଦୁରୀଟା। ଆରେ
ମଲା ମଲା ମଲା, ମୋ ଭାଉଜ ହାତଟାକୁ ଏମିତି କଣ ଛାଟି ଦଉଛ ମ? ମୋ ଭାଉଜର ରଙ୍ଗ ଗହମ, ହାତ ନରମ। ଏ ଭାଉଜ, ଏ ନୂଆ ବୋହୂକୁ ଚୁଡ଼ି ପିନ୍ଧଉନ।
ଏ ଚୁପ୍! ଘରର ବୋହୂକୁ ତମମାନେ ଚୁଡ଼ି ପିନ୍ଧେଇବ?
ବଡ଼ ବାପା, ଆପଣ ଟିକେ ଚୁପ୍ ରୁହନ୍ତୁ। ଏଇଟା ଆମ ସ୍ତ୍ରୀ ଲୋକମାନଙ୍କ କଥା। ଚୁଡ଼ି ପିନ୍ଧିବାକୁ ପୁଣି ଏ କାଚେରୀମାନଙ୍କଠୁ ଆମମାନଙ୍କୁ ଏଇଟା ବହୁତ ଭଲ ଲାଗେ।
ଓହୋ, ନାଇଁ ନାଇଁ, ଠିକ ଠିକ। ନାଇଁ, ତାମାନେ ଦୋଷ ଟିକେ ନାଇଁ କାହାର ରହୁଛି, ମୁଁ ବି ସେଇଟା ବୁଝିପାରୁନାହିଁ।
ହରା ସୁନ୍ଦୁରୀ, ତୁ ହାତଟା ଦେଖା।
ଏ ଭାଉଜ, ସେ କଣ ହାତ ଦେଖେଇଲେଣି, ଦେଖ।
ଏଇଟା ମୋ ସର୍ଟ ସର୍କିଟ୍ର ହାତ। ଚାଲ ଉଲ୍ଟା ଖୋପଡ଼ି, କେତେ ଦିନ ହବ ଏ ହାତକୁ ଛୁଇଁ ନଥିଲୁ, ଛୁଇଁ ଦେ।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ହରା ହେଲା କଣ?
ନାଇଁ, କିଛି ନାହିଁ। ଏ ସ୍ତ୍ରୀ ଲୋକର ହାତ ଛୁଆଁରେ ମତେ ଏମିତି କାହିଁ ଫିଲ୍ ହେଉଛି?
ହରା ଇଏ କିଛି ନୁହଁ, ଆଗକୁ ବହୁତ କିଛି ହବ ଯେ।
କ'ଣ ବହୁତ ହବ?
ହଲଚଲ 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 ହଲଚଲ।
ଏଇ ଏଇ ଏଇ, କଣ ହଲଚଲ ହଲଚଲ? ପାଣି ପାଣି ହଲଚଲ କଣ?
ହରା ଗଛକୁ ସୁନ୍ଦର ସଳପ, ବୁଢା କାଳେ ଯିଏ ବାହା ହେଇନି ସିଏ କି ଜାଣିବ ମାଇପ।
ଏଇ
ବଡ଼ ବାପା, ଆପଣ ଯାଆନ୍ତୁ, ମୁଁ ସେମାନଙ୍କୁ ଆମ ରୁମ୍କୁ ନେଇଯାଉଛି, କାହିଁକି ନା ଆଳି ଆଣ୍ଟି, ଆନି ଆଣ୍ଟି, କାୟା ମୁଁ ଆମେ ସମସ୍ତେ ଚୁଡ଼ି ପିନ୍ଧିବୁ।
ହଉ, ଦେଖ ଯେମିତି ସୁବିଧା ହଉଛି ଦେଖ। ଆଉ
ହରା ଇଏ ରାଜେଶ୍ୱରୀ ମୋ ନଣନ୍ଦ।
କୁହ ଭାଉଜ।
ମଲା ଭିତରକୁ ଚାଲ।
ହଉ ହଉ, ଆସ।
ମଲା ଦେ, ଅନେଇଛୁ କଣ? ହରା ସୁନ୍ଦୁରୀ, ହରା ସେ ଡେଙ୍ଗା ଛଡ଼ଟା କିଏ କି?
ମୋ ଶ୍ୱଶୁର।
ମଲା ନୁଙ୍ଗୁଡ଼ାଟା।
ଆସ।
ଏ ଘରେ ବହୁତ କିଛି କରିଛ ବଡ଼ ବାପା, ହେଲେ ଆଉ ନୁହେଁ, କାହିଁକି ନା ଏ ଦିଗ୍ବିଜୟ ଏବେ ଆସିଯାଇଛି। Just wait and watch.
ଆସ।
ଏମାନେ ସବୁ କିଏ?
ହରା ମୁଁ ଜାଣିନ କିଆଁ, ଆମେ ଜାତିରେ ନାରୀ, ବୃତ୍ତିରେ ଚୁଡ଼ି ବେପାରୀ।
ନଣନ୍ଦ ଶଙ୍ଖା ଭାଉଜ କାଚ, ପିନ୍ଧିଲେ ପିନ୍ଧ ନହେଲେ କଟ।
ଏମାନେ ଏମିତି ସବୁ କଣ କହୁଛନ୍ତି?
ଏମାନେ ଚୁଡ଼ି ବେପାରୀ। ଘରେ ସମସ୍ତେ ଚୁଡ଼ି ପିନ୍ଧିବେ ବୋଲି ମୁଁ ଏମାନଙ୍କୁ ନେଇ ଆସିଲି। ଏଇ ଆନି ଆଣ୍ଟିଙ୍କ ହାତକୁ ଚୁଡ଼ି ଦେଖାଉ ତ।
ହରାଙ୍କ ନେମଟା କଣ? ଆନି ଆଣ୍ଟି। ହରାଙ୍କ ହାତକୁ ନାଲି ଚୁଡ଼ି ଭାରି ଭଲ ଦିଶିବ ଯେ।
ଅପରାଜିତା, ତୁ କଣ ଜାଣିନୁ ଏ କେଇଦିନ ଆଗରୁ ମୋ ବୋହୂ ମରିଛି ବୋଲି? ଯାହାର ବୋହୂ ମରେ ତା ଶାଶୁ 2 ଦିନ ପରେ ଚୁଡ଼ି ପିନ୍ଧିବ କେମିତି?
ହଲଚଲ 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 ହଲଚଲ।
କି ହଲଚଲ ହେଲା ହେ ଭାଉଜ?
ଆରେ ଆଙ୍କ କଥା ଶୁଣିକି ମୁଣ୍ଡ ଧୋଇ ହଲି ଯାଉଛି ଯେ। କଥାରେ ଅଛି ପା, ଛୁତିକିଆ ହଉ କି ମୂର୍ତ୍ତିକିଆ, ଆରେ ଚୁଡ଼ି ପିନ୍ଧିଲେ ପାପ କିଆଁ। ଆରେ ତମେ ବା ସଧବା ମାଇ ପିଲା, ଯେତେବେଳେ ଚାହିଁବ ଏରା ସେତେବେଳେ ତମେ ଚୁଡ଼ି ପିନ୍ଧିବ। ଆରେ କଥାରେ ଅଛି ବା, ଆରେ କିଏ କଣ ଜାଣିଛି କାଲି ସକାଳକୁ କାହା ଭାଗ୍ୟରେ ଚୁଡ଼ି ଥିବ କି ନାଇଁ।
ଆନି ଆଣ୍ଟି, ମୁଁ ବି ସେଇଆ ଶୁଣିଛି, ସ୍ତ୍ରୀ ଲୋକମାନେ ଯେତେ ନୂଆ ନୂଆ ଚୁଡ଼ି ପିନ୍ଧନ୍ତି ସ୍ୱାମୀଙ୍କର ଆୟୁଷ ସେତେ ବଢ଼ି ବଢ଼ିଯାଏ।
ହେରା ମୋ ସୁନ୍ଦରୀ ସବୁ କଥା ଜାଣିଛି। ଗୋଟେ କାମ କର, ତମେ ସବୁ ଯାକ ଚୁଡ଼ି ପିନ୍ଧି ପକା।
କାହିଁକି?
ତମର ବି ତ ଗେରସ୍ତ ଥିବ ନା, ହେରା ତାର ବି ଆୟୁଷ ଟିକେ ବଢିଯିବ ଯେ।
ମୋ ସ୍ୱାମୀଙ୍କର ଆୟୁଷ ବଢ଼େ ବୋଲି ତମେ ଚାହୁଁଛ, ସେଥିପାଇଁ ଧନ୍ୟବାଦ। କିନ୍ତୁ ସିଏ ତ ଏବେ ଘରେ ନାହାନ୍ତି।
ହେରା ସତରେ ହଉ କି ମିଛରେ, ଗେରସ୍ତର ଜାଗା କୋଉଠି ନୁହଁ, ମାଇପ ଛାତି ଭିତରେ। ଥରେ ତମେ ଆଖି ମୁଜିକି ଦେଖ, ତମ ଗେରସ୍ତ ଛାତି ଭିତରେ ଚକା ମାଡ଼ିକି ବସିଥିବ ଯେ। ଆରେ ସେସବୁ କଥା ଛାଡ଼ ମ, ତମ ନାଁଟା କଣ ଯେ? ଆନି ଆଣ୍ଟି। ଆରେ ହାତ ଦେଖଉନ, ଚୁଡ଼ି ପିନ୍ଧେଇ ଦେବି।
ନାଇଁ, ମୁଁ ମନା କଲି ନା ମୁଁ ଚୁଡ଼ି ପିନ୍ଧିବିନି ବୋଲି।
ଆରେ ରୁହ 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 ରୁହ, ମୋ ସ୍ତ୍ରୀକୁ ମନେଇବାର ଫର୍ମୁଲାଟା କେବଳ ମୁଁ ଜାଣିଛି ନା କଣ ଆନି?
ଥାଉ, ତମର ଭାଷଣ ମାରିବା କିଛି ବି ଦରକାର ନାହିଁ।
ଏ ତମେ ରୁହ, ତମେ ରୁହ। ମୋ ସ୍ତ୍ରୀ କେମିତି ସୁନ୍ଦର ଲାଗିବ ସେ କଥା ମୁଁ ଜାଣିଛି। ଆଚ୍ଛା ଭଉଣୀ,
ତମେ କୋଉ ମୋ ମାଉସୀ ପୁଅ ଭାଇ ବା? ହେରା କହିଲଣି ଯେତେବେଳେ କୁହ ଭାଇ।
ଏ ମୋ ସ୍ତ୍ରୀ ବାହାଘର ଦିନ ଯୋଉ ଭଳିଆ ଲାଲ ଚୁଡ଼ି ପିନ୍ଧିଥିଲା, ଏ ସେଇଭଳିଆ ଲାଲ ଚୁଡ଼ି ଦେଖେଇଲ।
ହେରା ଭାଇ ନିଅ।
ହଁ, ଏଇ ନାଲି ଚୁଡ଼ି ତ। ଆନି, ଏଇ ନାଲି ଚୁଡ଼ି ନା ତମ ହାତକୁ ବଢିଆ ମାନିବ।
ମନା କଲି ପରା ମୁଁ ଚୁଡ଼ି ପିନ୍ଧିବିନି।
Annie, no, it's very bad. ମନା କରୁଛୁ କାହିଁକି? ହଁ, ଏ ବୁଢ଼ୀ ବୟସରେ ତୋ ସ୍ୱାମୀର ତୋ ପ୍ରତି କେତେ ପ୍ରେମ ଦେ।
ଆଚ୍ଛା ଆଳିଅପା, ଏ ବୁଢ଼ୀ ଆନି ପାଇଁ ତ ମୁଁ ବୁଢ଼ାଟେ ଅଛି, ହେଲେ ତମ ପାଇଁ ତମ ଭାଗ୍ୟରେ କେହି ନାହିଁ, ନା ବୁଢ଼ା ନା ଟୋକା।
ହେରା କେହି ନଥାନ୍ତୁ, ତମକୁ ମୁଁ ଚୁଡ଼ି ପିନ୍ଧେଇ ଦେବି ଯେ।
What nonsense! ଆଳି ଏମିତି ଏରା ଗେରା ଚୁଡ଼ି ପିନ୍ଧିବନି, ଆଳି ହୀରା କି ମୋତିର ଚୁଡ଼ି ପିନ୍ଧିବ। ଅଣ୍ଡରଷ୍ଟାଣ୍ଡ?
ମୁଁ କିନ୍ତୁ ଶୁଣିଥିଲି ମାଙ୍କଡ଼କୁ ମୋତିମାଳ ସୁନ୍ଦର ଦିଶେନି।
ଏକ୍ସକ୍ୟୁଜ ମି, ମତେ କିଛି କହିଲେ କି ପ୍ରତାପ?
ଆରେ ନାଇଁ ମ, ସିଏ ମତେ କହୁଥିଲେ।
କ'ଣ କହୁଥିଲେ?
ସେ କହୁଥିଲେ ଯେ ମୁଁ କୁଆଡ଼େ ଭାରି ସୁନ୍ଦରୀଟେ।
ମାଇ ଫୁଟ୍।
ଇଏ ଆଳି ପିଇସି ସେତେବେଳେ କୋଉଠି ଥିଲେ ଯେତେବେଳେ ମୋ ବାବା ମାମା ଖୁନି ଗୁମ୍ଫା ଯାଇଥିଲେ? ନାଇଁ, ଏ ଆଳି ପିଇସି ପ୍ରକୃତରେ ସେତେବେଳେ କୋଉଠି ଥିଲେ ସେଇଟା ମୋତେ ଅପରାଜିତାଙ୍କଠୁ ହିଁ ବୁଝିବାକୁ ପଡ଼ିବ।
ହଉ, ତାହେଲେ ମୁଁ ଆସୁଛି।
ଆରେ ଯିବ କୁଆଡ଼େ? ଏ ଚୁଡ଼ି ତ ପିନ୍ଧିକି ଯାଅ। ଦେଖ ଦେଖ, ହାତ ଦେଖ, ହାତ ଦେଖ।
ନାଇଁ ବାବା, ମୁଁ ତମକୁ ମନା କଲି ଚୁଡ଼ି ପିନ୍ଧିବିନି।
ନାଇଁ ନୁହେଁ, ହଁ, ଦେଖାଅ ହାତ, ହାତ ଦେଖାଅ, ହାତ ଦେଖାଅ।
ହଲଚଲ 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 ହଲଚଲ। ଆରେ ଗେରସ୍ତ ଭାରି ଯାଙ୍କ ପେରେ ଦେଖିକି ମୋ ଛାତି ଭିତରଟା ହଲି ଯାଉଛି ଯେ। ମତେ ମୋ ସ୍ତ୍ରୀ କଥା ଭାରି ମନେ ପଡୁଛି।
ତମେ ତ ନିଜେ ଗୋଟେ ସ୍ତ୍ରୀ ଲୋକ, ତମର ପୁଣି ସ୍ତ୍ରୀ କୋଉଠୁ ଆସିଲା?
ସୁନ୍ଦରୀ ସବୁ କଥା ଧରୁଛି। ସରି ସରି, ଏ ମତେ ମୋର ତାଙ୍କ କଥା ମନେ ପଡ଼ିଯାଉଥିଲା।
ଆନି ଆଣ୍ଟି, ସତରେ ଏ ଚୁଡ଼ି ନା ତମକୁ ବଢ଼ିଆ ମାନୁଛି।
ୟାର ଦାମ କେତେ?
ଦାମ କଥା ତମେ ଜମା ବି ଚିନ୍ତା କରନି, କାରଣ ଘରର ମୁରବୀ ତ ଏବେ ଦିଗ୍ବିଜୟ ସାଜିଛନ୍ତି ନା, ସେ ଦେବେ।
ଆରେ ନା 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 ନା, ମୁଁ କୋଉଠୁ ଆଣିକି ଦେବି?
ଭାଉଜ, ସେ ତମ କଥା ନୁହେଁ, ତାଙ୍କ ସ୍ୱାମୀ କଥା କହୁଛନ୍ତି।
ମଲା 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 ମଲା।
ହଉ ତାହେଲେ ମୁଁ ଆସୁଛି।
ତମେମାନେ ଆସ, ମୁଁ କାୟାଙ୍କୁ ସେଠିକି ଡାକି ଦଉଛି।
ରାଜେଶ୍ୱରୀ, ଚାହିଁଛୁ କିଆଁ ଦଉନୁ?
ଆସ। ମତେ ନା ରେଡ୍ ଆଉ ଗ୍ରୀନ୍ କଲର୍ ଚୁଡ଼ି ବହୁତ ପସନ୍ଦ। ଯଦି ସେଇ ଦୁଇଟା କଲର୍ ଚୁଡ଼ି ଅଛି ତାହେଲେ ମତେ ଦେଖାନ୍ତୁ।
ଏଇ ନିଅ ମ୍ୟାଡାମ, ରେଡ୍ ଆଉ ଗ୍ରୀନ୍ ଚୁଡ଼ି, ଏଇଟା ଆପଣଙ୍କୁ ବହୁତ ବଢିଆ ମାନିବ।
ହେରା ମୂର୍ଖଟା କିରେ, ସେ ନିଜ ହାତରେ ପିନ୍ଧେଇ ପାରିବେ? ହେରା ଆମେ ତାଙ୍କୁ ପିନ୍ଧେଇବା ଯେ।
ଆଜି ପରେ ଆଉ ମୁଁ ନୁହେଁ ମୋର, ନିଶ୍ୱାସ ନେବି ମୁଁ ଇଶାରାରେ ତୋର।
ମତେ ଏମିତି କାହିଁକି ଲାଗୁଛି ଏ ଛୁଆଁ ଯେମିତି ମୁଁ ଆଗରୁ ଜାଣିଛି। ମୋ ସହିତ ବାରମ୍ବାର ଏମିତି କାହିଁକି ହେଉଛି?
ସବୁ ଜନ୍ମରେ ତତେ ସାଥେ ଆଣିବି ଡାକି, ହୃଦୟ ଠାରୁ ସ୍ପନ୍ଦନ କେବେ ରହେ ନାହିଁ ଅଲଗା।
ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା।
ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା।
ଏ ଚୁଡ଼ି ଆପଣଙ୍କ ହାତକୁ ବହୁତ ବଢିଆ ଲାଗୁଛି। ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କ ହାତରେ ଏ ଚୁଡ଼ି ଦେଖିଲେ, ତାଙ୍କ ପ୍ରେମ ତ ଆପଣଙ୍କ ପାଇଁ ଦୁଇ ଗୁଣା ବଢିଯିବ।
ଏବେ ତା ସ୍ୱାମୀ ତ ଏଇଠି ବସିଛି, ଆଉ ମୋ ଅପରାଜିତା ଉପରେ କିଏ ଆଖି ପକାଇବାକୁ ଚେଷ୍ଟା କରିବ ତ ଆଖି ଦୁଇଟାକୁ ତାଡ଼ି ଆଣିବି।
ଆରେ ନାଇଁ ଯେ, ମୋ କହିବା କଥା ହେଲା କି ଆରେ ନିଜ ସ୍ୱାମୀ ପାଇଁ ନୁହେଁ, ଆରେ ନିଜ ଖୁସି ପାଇଁ ଚୁଡ଼ି ପିନ୍ଧିବା କଥା ଯେ।
ତମେ ଏକଦମ ଠିକ କଥା କହିଛ। ମୁଁ ସେ ଓଲଟା ଖୋପଡ଼ି ପାଇଁ ଜମା ବି ପିନ୍ଧିବିନି। କ'ଣ ହେଲା, ପାଣି ଦେବି କି? ସେ ଦୁନିଆର ସବୁଠୁ ଭଲ ସ୍ୱାମୀ ଥିଲେ, ଭଲ ମନ୍ଦ କ'ଣ ସବୁ କଥା ବୁଝୁଥିଲେ। ହେଲେ ଆଜିକାଲି କ'ଣ ହେଇଛି କେଜାଣି, ସେ କିଛି ବି ଶୁଣୁନାହାନ୍ତି।
ହେରା ଗୋଟେ ରୁମ୍ ଭିତରେ ଗୋଟେ ବେଡ୍ ଉପରେ ଦି ଜଣ ଯାକ ଏକାଠି ଶୋଉଛ ନା?
ହଁ, ହେଲେ ଏସବୁ ତମେ କ'ଣ ପାଇଁ ପଚାରୁଛ? ଏସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରର କଥା, ଏଥିରେ ତମର ମୁଣ୍ଡ ଖେଳିବା ଦରକାର ନାହିଁ।
ହେରା ନାଇଁ ଯେ, ମୁଁ କ'ଣ କହୁଥିଲି କି
ୱାଓ, ସତରେ ଚୁଡ଼ିବାଲା ଆମ ଘରକୁ ଆସିଛି। ମତେ ପିସା କହିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏଠିକି ଦୌଡ଼ିକି ଚାଲି ଆସିଲି।
ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନେ ମୋର ସପନ ଭରା, ଜୀବନେ ମୋର ରାତି ଆଉ କେତେ ବାକି।
ରାଜୁ, ବଞ୍ଚେଇଛୁ ଠିକ ଅଛି, କିନ୍ତୁ ମୋ ଭଉଣୀ ଉପରକୁ ଆଖି ପକେଇବୁ ତ ତୋ ଆଖି ଦିଟାକୁ ତାଡ଼ି ପକେଇବି।
ୟାଙ୍କ ପାଇଁ ବି ଚୁଡ଼ି ଦେଖାଅ, ଆଉ ତା ଭିତରେ ମତେ ଅଳତା ଲଗେଇ ଦିଅ।
ମୁଁ ବି ଟିକେ ଭାବୁଥିଲି ଟିକେ ଅଳତା ଲଗେଇଥାନ୍ତି।
ମୁଁ ତ ତମକୁ ଆଗରୁ ଏଇ କଥା କହୁଥିଲି, କିନ୍ତୁ ତମେ ମତେ ମନା କଲ। ଯାହା ହଉ ଭଲ ହେଲା, ତମ ମନ ବଦଳିଗଲା। ଆଉ ଏମିତିରେ ବି ସଧବା ନାରୀମାନେ ନା ଚୁଡ଼ି ଆଉ ଅଳତା ଲଗେଇବା ପାଇଁ ଜମା ବି ମନା କରନ୍ତିନି।
ମତେ ବି ତ ସେଇ କଥା ଫିଲ୍ ହେଲା, ସେଥିପାଇଁ ତ ମୁଁ ଚାଲି ଆସିଲି।
ଏ ଭାଉଜ, ମୁଁ ସାନ ମ୍ୟାଡାମକୁ ଚୁଡ଼ି ଦେଖେଇ ଦଉଛି, ତୁ ଅଳତା ଲଗେଇଦେ।
ତମେ କଥା ହଉ ହଉ ରହିଗଲ ସିନା, ହେଲେ ଦେଖ ମୁଁ କେମିତି ଅଳତା ଲଗେଇଲା ବେଳେ ତମଠୁ ସବୁ ସତ କଥା ବାହାର କରୁଛି।
ଭାଇ, ଭାଇ, କବାଟ ଖୋଲ। ମୁଁ ବ୍ରୋ, ଆପଣ ଜାଣି। ହଁ ଗୁରୁଦେବ, ଆପଣ କ'ଣ ଦିଗ୍ବିଜୟ ଲୋକରେ ବୋର୍ ହେଇଗଲେ ବୋଧେ? ଓକେ, ଛାଡ଼ନ୍ତୁ ସେ କଥା। ବ୍ରୋ, ଏଠି ଆପଣ ଆଉ ଗୁରୁଦେବ ମିଶିକି କଥା ହଉଛନ୍ତି, ସେପଟେ ଅପରାଜିତା ଚୁଡ଼ିବାଲା ସହିତ କଥା ହେଇକି ଚୁଡ଼ି କିଣିକି ଖୁସି ହଉଛି।
ଖୁସି ହଉ ଆଳି, ପ୍ରୋବ୍ଲେମ କ'ଣ? ତାକୁ ଟିକେ ଖୁସି ହବାକୁ ଦେ।
ଗୁରୁଦେବ, ସିଏ ଆମ ଶତ୍ରୁ।
ଆଳି, ଦିଗ୍ବିଜୟ ହେଇକି ମୁଁ ତାକୁ ଖୁସି ଦେଇପାରୁନି, ସେଇ ବାଟରେ ଟିକେ ଖୁସି ହଉଛି। ଆଟଲିଷ୍ଟ ଏଇ ବାଟରେ ତାକୁ ଟିକେ ଖୁସି ହବାକୁ ଦେ। କ'ଣ ପ୍ରୋବ୍ଲେମ? ତା ଛଡ଼ା ସେ ଯେତେ ଦୁଃଖୀ ହବ ମୋତେ ସନ୍ଦେହ କରିବ, ଆଉ ସିଏ ଯଦି ମୋତେ ସନ୍ଦେହ କଲା ତାହେଲେ ଅମାବାସ୍ୟାରେ ମୁଁ ତାକୁ କେମିତି ବଳି ପକେଇବି? କେମିତି ବୁଝା ଟିକେ ତାକୁ, କେମିତି କ'ଣ ବଳି ପକେଇବି?
ନାଇଁ ଗୁରୁଦେବ, ମୁଁ କହୁଥିଲି କ'ଣ କହିଲେ ଆପଣଙ୍କର ଟିକେ ନାକୁ ନାଇଁ, ମାନେ ମୋ କହିବା କଥା ହେଲା ଗୁରୁଦେବ, ଆପଣ ଯେବେଠାରୁ ଏ ଘରକୁ ଦିଗ ବେଶ ନେଇକି ଏଣ୍ଟ୍ରି କରିଛନ୍ତି, ଯେଉଁ ଗେଟଅପ୍ ଚେଞ୍ଜ କରିକି, ଯେତେବେଳେ ଅପରାଜିତା ସହିତ ଆପଣଙ୍କର ଦେଖା ହେଉଛି ଆପଣ ଲଢ଼େଇ କଲେ, କ'ଣ ମଣିଷ କରିବ?
ମୁଁ ଲଢ଼େଇ କରୁଛି? ନାଇଁ, ମୁଁ ଲଢ଼େଇ କରୁଛି? ମୁଁ ଲଢ଼େଇ କରିବା ପାଇଁ ଚାହୁଁନି, କିନ୍ତୁ ଆପେ ଆପେ ହେଇଯାଉଛି। ମୁଁ କ'ଣ କରିବି?
ସେ ଯାହା ବି ହେଇଯାଉ, ମୁଁ କିନ୍ତୁ ଅପରାଜିତାର ଏଇ ଖୁସି ବିଲକୁଲ ବି ବରଦାସ୍ତ କରିପାରୁନି। ମାନେ ମୋ ଦେହରେ ନିଆଁ ଲାଗିଯାଉଛି।
କଣ୍ଟ୍ରୋଲ, କଣ୍ଟ୍ରୋଲ ଆଳି, କଣ୍ଟ୍ରୋଲ। ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ଏମିତି ବହୁତ କିଛି ସହିବାକୁ ପଡ଼ିବ। ଅପରାଜିତାର ଖୁସି ତା ଭିତରୁ ଗୋଟେ।
ଓ ଗୁରୁଦେବ, ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଅପରାଜିତା ଚୁଡ଼ି କିଣିଲା ବେଳେ ସେ ଚୁଡ଼ିବାଲିକୁ କହୁଥିଲା ଯେ କି ପଇସା ଦେବାକୁ ଆପଣଙ୍କୁ ପଡ଼ିବ ବୋଲି। ଯଦି ପଇସା ନେବା ପାଇଁ ସେ ଏଠିକି ଚାଲି ଆସେ ତ ତାହେଲେ?
ହେ ଗୁରୁଦେବ, ଗୁରୁଦେବ, ସବୁ ଗଡ଼ବଡ଼ ହେଇଯିବ। ଆପଣ ଯଥାଶୀଘ୍ର ସମ୍ଭବ ଦିଗବେଶ ନେଇଯାଆନ୍ତୁ, ନହେଲେ ସବୁ ଅନର୍ଥ ହେଇଯିବ। ବଢ଼ିଆ ହେଲା, ମସ୍ତ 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 ଗୁରୁଦେବ, ଏବେ ପୁରା ଟେନସନ୍ ଫ୍ରି। ଏବେ ଆସୁ, ସେ ପଇସା ନେଇଯାଉ।
ପଇସା ନେବାକୁ ଅପରାଜିତା ଏଠିକି ଆସିବନି, ମୁଁ ଅପରାଜିତା ପାଖକୁ ଯିବି।
ଆରେ ରାଜେଶ୍ୱରୀ, ରାନୀ ଆଣ୍ଟିଙ୍କ ଆଙ୍ଗୁଠି ସନ୍ଧି ଗୁଡ଼ା ରହିଗଲା ଯେ। ରାନୀ ଆଣ୍ଟି, ଦେଖା ଦେଖାନି, ଆଉଥରେ ଟିକେ ନଗେଇ ଦିଏ।
ବା, ତୁ ତ ବଢିଆ ଅଳତା ଲଗଉଛୁ। ଦେଖ, ମୋ ପାଦ କେତେ ସୁନ୍ଦର ଦେଖାଯାଉଛି। ମୁଁ ତମ ବଡ଼ ଭଉଣୀ ଭଳି ହେବି। ଭଗବାନ ତମକୁ ଭଲରେ ରଖନ୍ତୁ।
ହଲଚଲ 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 ହଲଚଲ।
କଣ ହଲଚଲ ହେଲା?
ହେରା କାହାଠୁ ଆଶୀର୍ବାଦ ପାଇଲେ ମୋର ସବୁ ଏମିତି ହଲିଯାଏ।
ଥାଉ, ଆଉ ହଲନି।
ଅପରାଜିତା, ତୁ ଅଳତା ପିନ୍ଧିବୁନି କିଆଁ?
ଆଶ୍ଚର୍ଯ୍ୟ, ତମ ନାଁ ଅପରାଜିତା ବୋଲି ଇଏ କେମିତି ଜାଣିଲା ଭାଉଜ?
ହଲଚଲ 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 ହଲଚଲ।
କଣ ହେଲା?
ହେରା ଭିତରୁ ହଲଚଲ ହେଇଯାଉଛି ବୋଲି ବାହାରେ ଏମିତିଆ ଭୁଲ ହେଇଯାଉଛି ଯେ।
ମାନେ?
ଆରେ ଯେତେବେଳେ ତମ ଘର ଭିତରକୁ ପଶିଲି, ସେତେବେଳେ ସବୁ ଘର ଲୋକ ତମର ତମ ନାଁ ନଉଥିଲେ ନା ନାଇଁ ଯେ? ଆରେ ସେଇଠୁ ତମ ନାଁ ଶୁଣିକି କହିଦେଲି ଯେ।
ଓ, ତମେ ମତେ ତାହେଲେ ଘର ଲୋକଙ୍କ କଥା ଶୁଣି ଜାଣିଛ?
ହଁ ଯେ।
ଠିକ ଅଛି, ଏବେ ଅଳତା ଲଗାଅ।
ଦିଦି, ତୁମେ ବସ, ମୁଁ ତୁମକୁ ପିନ୍ଧେଇ ଦଉଛି।
ନା ନା ନା।
ନା ନା କଣ କହୁଛ ଦିଦି?
ହେରା କଥାରେ ଅଛି, ଦୀପ ସାଙ୍ଗରେ ସଳିତା, ଚୁଡ଼ି ସାଙ୍ଗରେ ଅଳତା। ହେରା ପିନ୍ଧ ମ।
ମନା କରନି, ଝିଅ ବେଳେ ଅଭ୍ୟାସ କଲେ ସିନା ବାହା ବେଳେ ପିନ୍ଧିବ।
ପାଦ ଦେଖାଅ ଦିଦି।
ହେରା କଣ ହେଲା? ହେରା ପାଦଟା ଘୁଷାରି ନେଲୁ ଯେ।
ନା ନା, କିଛି ନୁହେଁ।
ହେରା ମୋ ଛୁଆଟା ଭଲ ଲାଗିଲା ବୋଲି ଅନ୍ୟମନସ୍କ ହେଇଗଲୁ କି?
ଏଇ ଚୁଡ଼ିବାଲି, ବେଶୀ କଥାବାର୍ତ୍ତା କରନି। ଏ ଅପରାଜିତାକୁ କେବଳ ତା ଓଲଟା ଖପୁରୀର ଛୁଆଁ ଭଲ ଲାଗେ।
ହାୟ, ଖୁସିରେ ମରିଯାଆନ୍ତି କି ଘଣ୍ଟେ।